ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ୱେଟ୍ ଲସ୍ ଜର୍ଣ୍ଣିରେ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ କିଛି ଖାସ୍ ଅଛି, କାହିଁକିନା ଆମେ ପୁରା ଫୁଲ୍ ବଡି ପାଇଁ ଏକ୍ସରସାଇଜ ବିଷୟରେ କଥା ହେଉଥିଲେ, ଡାଇଟିଂ ବିଷୟରେ କଥା ହେଉଥିଲେ, କେମିତି ମର୍ଣ୍ଣିଂ ଡ୍ରିଙ୍କସ୍ ବିଷୟରେ କଥା ହେଉଥିଲେ। ତ ଆଜି କିନ୍ତୁ ବହୁତ ସ୍ପେଶାଲ ଅଛି, ଯେଉଁଟାକି ସବୁ ଝିଅମାନେ ଚାହାନ୍ତି, ସବୁ ଗୃହିଣୀମାନେ ଚାହାନ୍ତି, ସବୁ ଲେଡ଼ିଜ୍ ମାନେ ଚାହାନ୍ତି, ମାନେ ଆଟ୍ରାକ୍ଟିଭ୍ ଫେସ୍। ଫେସ୍ଟା ଯେତେ ସୁନ୍ଦର ହେବ, ଯେତେ ଗ୍ଲୋ ହେବ, ନିହାତି ପାଞ୍ଚ ଜଣଙ୍କ ଭିତରେ ଆପଣ ନିହାତି ବାରି ହେଇପଡ଼ିବେ। ଆଉ ସବୁ ଝିଅମାନଙ୍କର ଚାହାନ୍ତି ଯେ, ସବୁ ଝିଅମାନଙ୍କର ଇଚ୍ଛା ଥାଏ ଯେ ଆମେ କେମିତି ସୁନ୍ଦର ଦିଶିବୁ, ଆମେ କେମିତି ଚାଲିଗଲା ବେଳେ ଲୋକଙ୍କ ମାନେ ଆଟ୍ରାକ୍ସନରେ ଆମେ ଯେମିତି ରହିବୁ। ଆଉ ତ ସେଇଥିପାଇଁ ଆଜି ଆପଣମାନଙ୍କୁ ଫେସ୍ର ଯୋଗ ମୁଁ କହିବି। ପୁରା ଟୋଟାଲ ବଡି ନୁହେଁ, ଆଜି ପୁରା ମୁହଁର ମାନେ ଯୋଗଟା କହିବି। ଆଉ କେମିତି କ'ଣ ଚାରିଟା ମୁଁ ଯୋଗ ବିଷୟରେ କହିବି, ସେଇଟା ଆପଣମାନେ କରିବେ। ଆଉ ଯେଉଁଟା ମୁଁ କରିକି ବି ମୋ ମୁହଁ ସ୍ଲିମ୍ ହେଇଛି। ଆଉ ଆଗରୁ ତ ମୋ ଫଟୋରେ ଆପଣ ଦେଖିପାରୁଥିବେ, ଏପଟେ ଫଟୋ ଲଗେଇଦେବି, ଦେଖନ୍ତୁ ମୁହଁର କଣ୍ଡିସନଟା କେମିତି ଥିଲା। ଆଉ ତ ଏମିତି ଦେଖାଗଲେ ଯେମିତି ନା, ଏଗୁଡ଼ା ସବୁ ଏମିତି ବାହାରିକି ଥିଲା ବେକ। ଆଉ ଏମିତି ମାନେ ମୋର ଟୋଟାଲ ଦେଖନ୍ତୁ ବେକ ଅବିକା କେତେ ଲମ୍ବା ଅଛି, କିନ୍ତୁ ସେଇ ଟାଇମ୍ରେ ମୋର ବେକ ହିଁ ଲମ୍ବା ନଥିଲା। ଆଉ ଗାଲ ଏମିତି ପୁଚକା ହେଇକି ବାହାରିକି ଥିଲା, ଯେଉଁଟାକି ଭାରି ଅଡ଼୍ ଦିଶୁଥିଲା, ଭଲ ଲାଗୁନଥିଲା ଦେଖିଲେ। ଆଉ ତ ପତଳା ହେବା ପରେ ନିହାତି ମୁହଁଟା ମୋର ଗାଲ ପତଳା ହେଇଛି, ସ୍ଲିମ୍ ହେଇଛି ମୋର, ଏପଟୁ ବି ଲାଇନିଂ ଅଛି। ଆଉ ବେକର ନା ଏମିତି ହେଇକି ରହିଲା ଫଳରେ ବେକରେ ବହୁତ ସାରା ଭାଙ୍ଗ ଆସିଥିଲା। ତ ଆଜି ମୁଁ ଆପଣମାନଙ୍କୁ ସବୁ ଜିନିଷ କହିବି, କେମିତି ଆପଣ ସ୍ଲିମ୍ ଚେହେରା ପାଇବେ, ବେକର ଭାଙ୍ଗ ସବୁ କମିବ, ଏଇଟା କେମିତି ଲାଇନିଂରେ ରହିବ, ତ ସେଇଟା ସବୁ ଆପଣମାନଙ୍କୁ ଜଣେଇବି। ଆଉ ଫାଷ୍ଟ ଏକ୍ସରସାଇଜରେ ଆମେ ଚାଲନ୍ତୁ ଗାଲକୁ କେମିତି ସ୍ଲିମ୍ କରିବା। ସ୍ଲିମ୍ ମାନେ ଏଇ ପୋଜିସନ୍, ଯାହାଙ୍କର ପୁଚକା ପୁଚକା ବଡ଼ ଗାଲରେ ମାଂସ ଅଧିକ, ତ ଏଇଟା ବି ଗୋଟେ ଫ୍ୟାଟ୍। ଆପଣ ଭାବନ୍ତି ଯେ ମୋଟା ହେଇଗଲେ କେବଳ ମାନେ ପେଟରେ ଚର୍ବି ରହିଯିବ, ହିପ୍ସରେ ଚର୍ବି ରହିଯିବ, ଜଙ୍ଘରେ ଚର୍ବି ରହିଯିବ, ହାତ ବାହୁରେ ଚର୍ବି ରହିଯିବ, ସେଟା ନୁହଁ। ମୋଟା ହେଲା ମାତ୍ରେ ଆମ ଫେସ୍ରେ ବି ଚର୍ବି ରହିଯିବ। ଆଉ ଡବଲ୍ ଚିନ୍, ଏଇ ଯୋଡ଼ାକ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଡବଲ୍ ଚିନ୍। ତ ଏମିତି ହିଁ ରହିଯିବ, ଯେଉଁଟାକି ମୁଁ ଏକ୍ସରସାଇଜ କରିବା ଫଳରେ ଏଇଟା ମୋର ଯାଇଛି। ଆଉ ଚାଲନ୍ତୁ ଆଜି ସେଇ ଏକ୍ସରସାଇଜ ବିଷୟରେ ଆପଣମାନଙ୍କୁ ଜଣେଇବି। ଆଉ ଏଇ ଏକ୍ସରସାଇଜ କରିବାର ନିହାତି ଆପଣ 8ରୁ 10 ଦିନ ଭିତରେ କିଛି ନା କିଛି ଫରକ ଆପଣ ଜାଣିପାରିବେ। ଆଉ ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ ଫରକ ଦିଶୁଛି କି ନ ଦିଶୁଛି। ଠିକ୍ ଅଛି, ଚାଲନ୍ତୁ ଆଜି ଫୁଲ୍ ବଡି ନୁହଁ, ଆଜି ଫେସ୍ର ଏକ୍ସରସାଇଜ କରିବା। ତ ଫାଷ୍ଟ ଆମେ ଗାଲ ପାଇଁ କ'ଣ ଏକ୍ସରସାଇଜ କରିବେ? ଫାଷ୍ଟ ଏମିତି କରିକି ରଖିବେ, ମାନେ ଗାଲର ଯେଉଁ ମାଂସ ଯେଉଁଟା ବୃଦ୍ଧି ହେଇକି ଥିବ, ଯେଉଁଟା ମାଂସ ବହୁତ ମାଂସାଳ ଏଇଟା ଥିବ, ତ ଆପଣ ଏମିତି ରହିବେ। ଏମିତି ରଖିବେ, ମାନେ ହୋଲ୍ଡ କରିକି ତାକୁ ଟିକେ ରଖିବେ। ଆଉ ନିଶ୍ୱାସ ଯେତେବେଳେ ଆପଣଙ୍କୁ ଲାଗିବ ଯେ ନିଶ୍ୱାସ ନେଇ ହେବନି, କଷ୍ଟ, ତାପରେ ଟିକେ ଛାଡ଼ିଦେବେ, ପୁଣି ରଖିବେ। ମାନେ ଧରନ୍ତୁ ଏମିତି କରନ୍ତୁ, ଟିକେ ଛାଡ଼ିଦେବେ, ଛାଡ଼ିଦେବେ। ତ ଏମିତି କରନ୍ତୁ, 10ରୁ 15 ଥର ଏମିତି କରନ୍ତୁ, ଦେଖିବେ ନିହାତି ଏଇଟା ଯେତେ ଆପଣ ଷ୍ଟ୍ରେଚ୍ କରିବେ ସେତେ ଆପଣଙ୍କର ଏଇଟା ସ୍ଲିମ୍ ହେବ ଏଇ ଜାଗାଟା, ଆଉ ମୁହଁର ଏଇ ଜାଗାଟା ନା ଗ୍ଲୋ ଆସିବ। ଆପଣ ଏଇଟା କରନ୍ତୁ, ତାପରେ ମୋତେ କହିବେ। ଏମିତି ଯେମିତି ଯେତେ ଥର ଯେତେ ଟାଇଟ୍ରେ ଆପଣ କରିପାରିଲେ, ଟାଇଟ୍ରେ କରିବା ଦ୍ୱାରା ତାର ସ୍କିନ୍ଟା ମାନେ ଏମିତି କ'ଣ ଷ୍ଟ୍ରେଚେବୁଲ୍ ହେବ। ଷ୍ଟ୍ରେଚେବୁଲ୍ ହେବା ଫଳରେ ଆପଣ ଏଇଟା ସ୍ଲିମ୍ ଆସିବ ଆପଣଙ୍କ ଚେହେରାଟା, ତା ସହିତ ଗ୍ଲୋ ଆସିବ। ମାନେ ଏଇଟା ସ୍ଲିମ୍ ହେଇକି ଆପଣଙ୍କ ଚେହେରାଟା ଗ୍ଲୋ ଆସିବ। ତ ଏଇଟା ରହିଲା ଫାଷ୍ଟ ଏକ୍ସରସାଇଜ। ତ ସେକେଣ୍ଡ ଏକ୍ସରସାଇଜକୁ ଚାଲନ୍ତୁ ଯିବା। ତ ସେକେଣ୍ଡ ଏକ୍ସରସାଇଜ ଆମର ଏଇ ଯେଉଁ ଲାଇନିଂକୁ ନେଇକି, କାହିଁକିନା ମୋଟା ହେଇସାରିଲା ପରେ ଆପଣଙ୍କର ଏଇଟା ଏମିତି ମିଶି ଯାଇଥାଏ। ଦେଖନ୍ତୁ, ଏଇଟା ଏମିତି ହିଁ ଦିଶେ, ଭଲ ଲାଗେନି ଏଇଟା। ଆଉ ତ ଏବେ ଦେଖନ୍ତୁ ଗୋଟେ ଲାଇନିଂ ଆସିଛି, ତ ଏଇ ଲାଇନଟା କେମିତି ପାଇବା? ତ ସେଇଟା ହେଉଛି ଯେତେ ସ୍ପିଡ଼ରେ ଆପଣ ଏଇଟା କରିପାରିବେ, ଏଇ ଲାଇନିଂଟା ଆପଣମାନଙ୍କର ଅଟୋମେଟିକ୍ ଆସିଯିବ ଆଉ ଦିଶିବ। ଦେଖନ୍ତୁ, ମୁଁ ସାଇଡ଼ରେ ହିଁ କହୁଛି।
ଏଇଟା ଏମିତି ରହୁଛି ନା, ମାନେ ଯେତେ ଟାଣି ହେବ ଏ ଦୁଇପଟ ସାଇଡ଼୍ ଲାଇନିଂ ଆପଣଙ୍କର ସେତେ କ୍ଲିଅରରେ ଜଣାପଡ଼ିବ। ଆଉ ଯେତେବେଳେ ଏମିତି ଥିବେ ଭଲ ଲାଗିବନି ବଡ଼ିଟା, ମାନେ ବେକ ସହିତ କାନ୍ଧ ସହିତ ଆମର ଏଇ ପୋଜିସନ୍ଟା, ଚିନ୍ ପୋଜିସନ୍ଟା ପୁରା ଲାଗିଯାଇଥାଏ, ଯେଉଁଟାକି ଭାରି ଅଡ଼୍ ଦିଶେ। କିନ୍ତୁ ଆପଣ ଏମିତି କରନ୍ତୁ ବାରମ୍ବାର, ସେଇ 15ରୁ 20 ଥର ଆପଣ କରିବେ। ଆଉ ଏକ୍ସରସାଇଜ୍ ହାରାହାରି ଆପଣ ଫେସ୍ର ଏକ୍ସରସାଇଜ୍ 5ରୁ 10 ମିନିଟ୍ କରନ୍ତୁ, ଦେଖିବେ 10 ଦିନ ଭିତରେ ଫରକ ଜଣାପଡ଼ିଯିବ। ଆଉ ଥରେ କହିଦେଉଛି, ଏଇଥିପାଇଁ ଏକ୍ସରସାଇଜଟା ଏଇ ଲାଇନିଂ ପାଇଁ। ଏମିତି ଏମିତି କରନ୍ତୁ ଆଉ ଏଇଟା ଦେଖିବେ, ଏଇ ଲାଇନିଂଟା ଆପଣଙ୍କର ପୁରା ଜଣା ପଡ଼ିଯିବ, ବହୁତ ସୁନ୍ଦର ଲାଗିବ ଆପଣଙ୍କର ଫେସ୍ ଯେତେବେଳେ ସ୍ଲିମ୍ ହେଇଯିବ। ଏଇଟା ନିହାତି ଆପଣଙ୍କର ବହୁତ ବଢ଼ିଆ ଲାଗିବ, ବଢ଼ିଆ ଦିଶିବ। ଆଉ ତାପରେ ଆଉ ଗୋଟେ ଏକ୍ସରସାଇଜ୍, ମୁଁ ଆପଣଙ୍କୁ ଟୋଟାଲ୍ 4ଟା ଏକ୍ସରସାଇଜ୍ ବତେଇବି। ଆଉ ଗୋଟେ ଏକ୍ସରସାଇଜ୍ ଆଉ ସିମ୍ପଲ୍, ବହୁତ ସିମ୍ପଲ୍, ଆପଣ ବସି ବସି ଯେକୌଣସି ଜାଗାରେ ବି ଏଇଟା କରିପାରିବେ। ଆଉ ତ ବସିଥିବେ, ଆପଣଙ୍କର ଏମିତି ଯେତେବେଳେ ମୋଟା ଥିବେ, ଏଇ ପୋଜିସନ୍ଟା ଏମିତି ଦେଖନ୍ତୁ, ଚାପି ହେଇକି ଏଗୁଡ଼ା ସବୁ ଭାଙ୍ଗ ପଡ଼ିଯାଇଥିବ, ଏଗୁଡ଼ା ସବୁ ମାନେ ଭାଙ୍ଗ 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 ହେଇକି ଥିବ। ଆପଣ ଯେଉଁମାନେ ହେଲ୍ଦି ଅଛନ୍ତି ସେମାନଙ୍କର ଲକ୍ଷ୍ୟ କରିବେ, ସେମାନେ ହିଁ ଯଦି ଦେଖୁଛନ୍ତି ମୋ ଭିଡ଼ିଓ ତାହେଲେ ନିହାତି କମେଣ୍ଟ କରିକି କହିବେ। ତ ଏଇସବୁ ଭାଙ୍ଗ କେମିତି ଯିବ ସେ ବିଷୟରେ ଆଜି କହିବି। ଆପଣ ଆଙ୍ଗୁଠିଟାକୁ ଏମିତି କରିକି ନେବେ, ଏମିତି ତାକୁ ଏମିତି ଧୀରେ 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 ତାକୁ ଏମିତି ସାଉଁଳେଇବେ, ଏମିତି ଏଇଟା ହାରାହାରି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କରନ୍ତୁ। ଏମିତି ଧୀରେ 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 ଏମିତି ଆପଣ ସାଉଁଳେଇବେ। ଆଉ ବେଶୀ ଜୋରେ କରିବେନି, ମାନେ ନଖ ଯାହାର ଥିବ ସେ ରାମ୍ପି ଦେବେନି, ଆଉ ତ ରାମ୍ପିବେନି, ହାଲକା ହାତରେ ମସାଜ ଯେମିତି କରନ୍ତି, ଏମିତି ଦେଖିବେ ମସାଜ ଯେମିତି କରନ୍ତି ସେମିତି କରିବେ। ଆପଣ ଏମିତି କରିପାରନ୍ତି କିମ୍ବା ହାତ ନଖ ଏମିତି ଧରିକି ମାନେ ଟ୍ରାଏ କରିବେ ଏଇଠୁ ଯେଉଁ ଆମର ଫ୍ୟାଟ୍ଟା ରହିଛି ସେଇଟା ସ୍ଲୋଲି ସ୍ଲୋଲି ଏମିତି ତଳକୁ ଖସେଇବା ପାଇଁ, ଏମିତି ତଳକୁ ଖସେଇବା ପାଇଁ। ଯେଉଁମାନଙ୍କର ନଖ ବଡ଼ ବଡ଼, ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ଏଇ ହାତରେ ଆପଣ ଏମିତି ବି କରିପାରିବେ, ନଚେତ୍ ଏମିତି ବି କରିପାରିବେ। ଥରେ କରିକି ଦେଖନ୍ତୁ, ତାପରେ କହିବେ ମୋତେ। କିନ୍ତୁ ନଖ ଟିକେ ଯଦି ବଡ଼ ଥିବ କାଟି ଦିଅନ୍ତୁ, ନଚେତ୍ ହାତରେ ଏମିତି ଏମିତି କରନ୍ତୁ, ମସାଜ ଦିଅନ୍ତୁ। ଏମିତି ମସାଜ ଦେବା ଫଳରେ, ଆପଣ ହାଲକା ଟିକେ ମସାଜ ଦେବା ଫଳରେ ଦେଖିବେ ଏଇଟା କେତେ ରିଲାକ୍ସ ଲାଗିବ, କେତେ ଆପଣଙ୍କୁ ଆରାମ ଲାଗିବ, ନିହାତି ଦେଖିବେ। ଏମିତି ଏମିତି ଏଇଟା ଏମିତି କରିବେ, ନଚେତ୍ ଏମିତି ଏମିତି କରିବେ। ଆଉ ଦେଖିବେ କିଛି ଦିନ ଭିତରେ ଏଇଟା ଯେଉଁ ଆପଣଙ୍କର ଲାଇନିଂ ସବୁ ରହିଥିବ, ମାନେ ଭାଙ୍ଗ ଭାଙ୍ଗ ହେଇକି ଏମିତି ସବୁ ଯେଉଁ ରହିଥିବ, ସେଇଟା ଧୀରେ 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 ଆପଣଙ୍କର ପଳେଇବ। ଆଉ କେମିତି ଲାଗିଲା ଏକ୍ସରସାଇଜଟା ନିହାତି କହିବେ। ଆଉ ଏଇଟା ଯିଏ କେହି ଯେକୌଣସି ଜାଗାରେ ବି କରିପାରିବେ। ୟା ବୋଲି ଆପଣଙ୍କୁ ମାନେ ନିର୍ଦ୍ଦିଷ୍ଟ ଗୋଟେ ଜାଗା ଦରକାର ହେବ କି କିଛି ନାହିଁ। ଆପଣ ସାଙ୍ଗସାଥି ମେଳରେ ବସିଥିଲେ ବି ଟାଇମ୍ ହେଇଗଲା, ମୁଁ ଏକ୍ସରସାଇଜ କରିବି, ତ ଆରାମସେ ଧୀରେ ଧୀରେ ଏମିତି କରିକି ବସିକି କରିପାରିବେ। ସ୍କିନ୍ର ଚେହେରାର ଏକ୍ସରସାଇଜ ଯେକୌଣସି ଜାଗାରେ ଆପଣ କରିପାରିବେ, ଯେକୌଣସି ସ୍ଥାନରେ ଯେକୌଣସି ମୁହୂର୍ତ୍ତରେ କରିପାରିବେ। ଆଉ ବେନିଫିଟ୍ ନିହାତି 100 ଆଉଟ୍ ଅଫ୍ 100 ଆପଣମାନଙ୍କୁ ମିଳିବ। ତେବେ ରହିଲା 3ଟି ଏକ୍ସରସାଇଜ ଗଲା, ଏବେ ଲାଷ୍ଟ ଏକ୍ସରସାଇଜଟା ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି। ତ ଲାଷ୍ଟ ଏକ୍ସରସାଇଜ ଆମର ଏଇ ଡବଲ୍ ଚିନ୍ ପାଇଁ। ଜଣ ଜଣଙ୍କର ଦେଖିବେ ଏଇ ଯେଉଁ ଥୁମଣି ତଳେ ଆଉ ଗୋଟେ ଥୁମଣି ବାହାରିଲା ଭଳିଆ ଲାଗିବ ଏମିତି କଲେ। ତ ୟା ତଳେ ଆଉ ଗୋଟେ ଥୁମଣି ବାହାରିଲା ଭଳିଆ ଲାଗିବ, ଯେଉଁଟାକି ଆମର ଅଡ଼୍ ଦିଶେ, ଭଲ ଦିଶେନି। ଆଉ ହେଲ୍ଦି ଲୋକମାନଙ୍କର ପ୍ରାୟତଃ ଏଇ ଜିନିଷଟା ଏମିତି ହେଇକି ବାହାରକୁ ବାହାରି ପଡ଼େ, ଯେଉଁଟାକି ଭଲ ଲାଗେନି। ଆଉ ୟାର ଏକ୍ସରସାଇଜ ଆମର ମାନେ ଯେତେ ଏଟାକୁ ଏମିତି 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 କଲେ ଦେଖିବେ ୟାରି ଉପରେ ପ୍ରେସର ପଡ଼ୁଛି, ମାନେ ମୁହଁ ମୋଡ଼ିବା ଯେଉଁଟା କହନ୍ତି। ଦେଖନ୍ତୁ କେମିତି ଭିଡ଼ି ହେଇକି ରହୁଛି, ଏପଟେ ଦେଖନ୍ତୁ କେମିତି ଭିଡ଼ି ହେଇକି ରହୁଛି। ତ ଏମିତି କରନ୍ତୁ, ନଚେତ୍ ଏମିତି ବାରମ୍ବାର ମାନେ ମୁଣ୍ଡ ଉପରକୁ ଟେକିବେ, ତଳକୁ ନେବେ, ଉପରକୁ ଟେକିବେ, ତଳକୁ ନେବେ। ଏମିତି କରିବା ଫଳରେ ଏଗୁଡ଼ା ଦେଖିବେ ଏଗୁଡ଼ା ଅଟୋମେଟିକ୍ ଏମିତି ଟେକିବା ଫଳରେ ଏଇଟା ଭିଡ଼ି ହେଉଛି। ତ ଏମିତି ରହିବେ, ପୁଣି ଏମିତି ଟେକିବେ ବାରମ୍ବାର 15ରୁ 20 ଥର କରନ୍ତୁ, ଦେଖିବେ ଏଇଟା ଟେକି ହେଇକି ପୁରା ଟାଇଟ୍ ହେଇକି ଯେମିତି ରହିବ। ଦେଖନ୍ତୁ ତ ଏମିତି ରହିଲା ନା, ବାରମ୍ବାର ବାରମ୍ବାର କରିବା ଫଳରେ ଏମିତି କରନ୍ତୁ, ଏଇଟା ଭିଡ଼ି ହେବ। ନହେଲେ ସେମିତି ବାରମ୍ବାର ବାରମ୍ବାର କରନ୍ତୁ। ଯେକୌଣସି ଏକ୍ସରସାଇଜ୍ କରିବେ ଆମର, ଆପଣ 15ରୁ 20 ଥର କରନ୍ତୁ, 5ରୁ 10 ମିନିଟ୍ ଟୋଟାଲ୍ ଚାରିଟା ଯାକ ଏକ୍ସରସାଇଜ୍ କରି, ଚାରିଟା ନୁହଁ ତ ଡବଲ୍ ଚିନ୍ ପାଇଁ ଦୁଇଟି ଏକ୍ସରସାଇଜ୍ କରିବେ, ମାନେ ଟୋଟାଲ୍ ପାଞ୍ଚଟା ଏକ୍ସରସାଇଜ୍ ଆପଣଙ୍କୁ କିନ୍ତୁ ଚାରିଟି ଆପଣଙ୍କୁ ଲାଭ ଦେବ। ତ ନିହାତି ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ ପୁରା ଚେହେରା 10 ଦିନ ଭିତରେ ଆପଣଙ୍କର ଫରକ ପଡ଼ିବ। 10 ଦିନ ଭିତରେ ଆପଣଙ୍କର ସ୍ଲିମ୍ ଆସିବ। ଆଉ କିଛି ଫେସ୍ରେ ଲଗେଇବା ଦରକାର ନାହିଁ। ଫେସ୍କୁ ଗ୍ଲୋ କରିବା ପାଇଁ ଆଜିକାଲି ବହୁତ ସାରା ଭିଟାମିନ୍ର ସବୁ ମାନେ ମେଡ଼ିସିନ ସବୁ ବାହାରୁଛି, ତା ସହିତ କ୍ରିମ୍ ସବୁ ବାହାରୁଛି, ପାଉଡ଼ର ସବୁ ବାହାରୁଛି। କିଛି ଆମର ୟୁଜ୍ କରିବା ଦରକାର ନାହିଁ। ଆପଣ ଖାଲି ଏକ୍ସରସାଇଜ୍ କରନ୍ତୁ, ସ୍କିନ୍ ଗ୍ଲୋ କରିବ, ମୁହଁ ସ୍ଲିମ୍ ହେବ, ତା ସହିତ ଡବଲ୍ ଚିନ୍ ବି ଭାଙ୍ଗିଯିବ ଆଉ ଏ ଲାଇନିଂଟା ଆସିଯିବ। ତ ଅଟୋମେଟିକ୍ ଆପଣଙ୍କର ସୁନ୍ଦର ପୁରା ମାନେ କ'ଣ ପତଳା ସୁନ୍ଦର ଚେହେରା ଆସିଯିବ। ଆପଣ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କହିବେ। ଆଉ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି? ଯେହେତୁ ଏଇଟା ମୋର ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ସେଇଥିପାଇଁ ମୁଁ ଭାବିଲି ଆଗ କରିବି। ଆଉ ଆପଣଙ୍କର ଯେକୌଣସି ଭିଡ଼ିଓ ଦରକାର, ନିହାତି କମେଣ୍ଟ କରି କହିବେ। ଯେଉଁଟା ମୁଁ କରିଛି, ଯେଉଁଟା ମୁଁ ଘରେ ନିହାତି ମୋ ପାଇଁ କରିଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ତ ଏମିତି କରନ୍ତୁ। ଆପଣଙ୍କର ଇଫେକ୍ଟ ଦେଲା କି ନଦେଲା, ସେଇଟା ବି କମେଣ୍ଟ କରିକି କହିବେ, କାହିଁକିନା ମୋତେ ବି ଜଣେଇବା ଦରକାର, ମୁଁ ବି ଜାଣିବା ଦରକାର। ଯେଉଁଟା ମୋତେ ବେନିଫିଟ୍ ଦେଇଛି, ସେଇଟା ମୋ ଭିଉଅର୍ସମାନଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ କିଛିଟା ବେନିଫିଟ୍ ଦେଉଛି କି ନ ଦେଉଛି। ଆଉ ଯଦି ମୋ ଦ୍ୱାରା ଆପଣଙ୍କର କିଛି ହେଲ୍ପ ହେଇପାରୁଛି, ଯଦି ଆପଣ ସ୍ଲିମ୍ ହେଇପାରୁଛନ୍ତି, ଯଦି ଆପଣଙ୍କର କିଛି ଚେହେରାରେ କିଛି ବଡ଼ିରେ ଇମ୍ପ୍ରୁଭ୍ ହେଇପାରୁଛି, ତାହେଲେ ହେଲ୍ଦି ଆପଣ ରହିପାରୁଛନ୍ତି, ତାହେଲେ ୟାଠୁ ଖୁସିର ବିଷୟ ମୋ ପାଇଁ କିଛି ନାହିଁ। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଆଜିର ସ୍କିନ୍ର ଯେଉଁ ଏକ୍ସରସାଇଜ୍ ଦେଲି, ନିହାତି ଟ୍ରାଏ କରନ୍ତୁ। ଦେଖିବେ ଆପଣ ବହୁତ ଜଲ୍ଦି ମୁହଁଟା ପତଳା ହେବ ଆଉ ଡବଲ୍ ଚିନ୍ ବି ପଳେଇବ, ଗ୍ଲୋ କରିବ, ଆପଣ ବହୁତ ସୁନ୍ଦର ଲାଗିବେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିକି କହିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।